ବିଶ୍ୱାସ କରିବି, ମୁଁ ନିଜେ ବି ବୁଝିପାରୁନି। ମ୍ୟାଡ଼ାମ, ପ୍ଲିଜ ମତେ ବଞ୍ଚେଇ ଦିଅନ୍ତୁ, ତାହେଲେ ମୋ ଲାଇଫଟା ସ୍ପଏଲ ହେଇଯିବ।
ଭୁଲ କରିଛ ମାନେ ଦଣ୍ଡ ତ ନିଶ୍ଚୟ ପାଇବ। ପାପ କରିଛ ମାନେ ତମକୁ ନରକ ଯନ୍ତ୍ରଣା ନିଶ୍ଚୟ ଭୋଗିବାକୁ ପଡ଼ିବ।
ନାଇଁ ମ୍ୟାଡ଼ାମ, ମୁଁ କିଛି ଭୁଲ କରିନି, କିଛି ବି ପାପ କରିନି। ପୋଲିସ ହେଡକ୍ୱାର୍ଟର ଜଏନ୍ କରିବା ପାଇଁ ଆସନ୍ତାକାଲି ମୋର ଡେଟ୍ ଥିଲା। ସେଥିପାଇଁ ମୁଁ ଗୋଟେ ଅଟୋ ରିଜର୍ଭ କରି ଚନ୍ଦକା ରାସ୍ତାରେ ଯାଉଥାଏ। ହଠାତ୍ ଗୋଟେ ଲୋକ ମତେ ବଞ୍ଚା ବଞ୍ଚା ବିକଳରେ ଚିତ୍କାର କରୁଥାଏ। ମୁଁ ସେ ଅଟୋବାଲାକୁ ବାଧ୍ୟ କରି ସେ ଲୋକଟା ପାଖକୁ ଗଲି। ବହୁତ ମାନବିକତା ଦୃଷ୍ଟିରୁ ଚେଷ୍ଟା କରିଥିଲି ବଞ୍ଚିବା ପାଇଁ, ହେଲେ ସେ ନୃଶଂସ ଲୋକଟା ମୋରି ଆଖି ସାମ୍ନାରେ ସେ ଲୋକଟାକୁ କିଲିଂ କରି ହାଣିଦେଲା, ମାରିଦେଲା ଦେଖ।
ହଁ, ତାପରେ କଣ ହେଲା?
ତାପରେ ହଠାତ୍ ଗୋଟେ ପୋଲିସ ଭ୍ୟାନ୍ ଆସି ଲାଗିଲା। ତା ଭିତରୁ ମୁଁ ଦେଖିଲି କେହି ଜଣେ ମୋରି ଆଡ଼କୁ ଇଙ୍ଗିତ କରି କହୁଛି, "ଏଇ ଏଇ, ସେ ଲୋକଟା, ଯୋଉ ଲୋକଟା ଧଳା ଶାଢ଼ୀ ପିନ୍ଧିଛି, ସେଇ ଲୋକଟା, ସେ ଲୋକଟା ମାରିଦେଲା।" ତାପରେ ମୋ ନିଜ ଜୀବନ ଭୟରେ ମୁଁ ଭୟରେ ଆପଣ ଘର ଭିତରକୁ ପଶି ଆସିଛି।
ରିଏଲି, ଇତିହାସର ଚାଣକ୍ୟ ପରି ତମ ବୁଦ୍ଧିକୁ ତାରିଫ କରିବାକୁ ପଡ଼ିବ। ବାহ, ବ୍ୟୁଟିଫୁଲ କାହାଣୀ। ଆଉ ସେଇ କାହାଣୀକୁ ସୁନ୍ଦର କରିବା ପାଇଁ ତମେ ସୁନ୍ଦର ଅଭିନୟ କରୁଛ।
ନାଇଁ ମ୍ୟାଡ଼ାମ, ମୁଁ ଅଭିନୟ କରୁନି।
ଏକଦମ ଚୁପ୍। ତମ ଦୁର୍ଭାଗ୍ୟ ଯେ ତମେ ବାଘ ହାବୁଡ଼ରୁ ଖସି ଆସି ଏଠି ସିଂହ ହାବୁଡ଼ରେ ପଡ଼ିଛ। ଆଡମିନିଷ୍ଟ୍ରେଟିଭ ଏକ୍ଜାମ ଦେଇଥିବା ଏ ସାଧନା ରାୟ ଚୌଧୁରୀକୁ ତମେ ଏତେ ଗୋଟେ ଫାଣ୍ଟାଷ୍ଟିକ ଫାବ୍ରିକେଟେଡ କାହାଣୀ ମୋଟିଭେଟ୍ କରିପାରିବନି ନିଶ୍ଚୟ। କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ, ସେଇଟା ପରୀକ୍ଷାରେ ମୋର ଆଦୌ ଭୁଲ ହବନି।
ନାଇଁ ମ୍ୟାଡ଼ାମ।
କାହା ସାଙ୍ଗରେ ମାମା, ଏ ବାବୁ କିଏ? ଏ କାହିଁକି ଏମିତି ଏପଟ ସେପଟ ହଉଛନ୍ତି?
ଗୋଟେ ବଡ଼ କେସ୍ ପୋଲିସ ୟାଙ୍କୁ ଫଲୋ କରୁଛି।
ମ୍ୟାଡ଼ାମ, ନାଇଁ, ମୁଁ ସତ କହୁଛି। ମୁଁ ମ୍ୟାଡ଼ାମକୁ ସବୁ ସତ କଥା କହିସାରିଛି। ମୁଁ ମଣିଷ ମାରିନି, ମଣିଷ ମାରିନି। ମୁଁ ଭୟରେ ଆପଣଙ୍କ ଘର ଭିତରକୁ ବସି ଆସିଛି। ଆପଣ ମତେ ବଞ୍ଚେଇ ଦିଅନ୍ତୁ, ତା ନହେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ, ମୋ ଲାଇଫଟା ସ୍ପଏଲ ହେଇଯିବ। ମୁଁ ଆପଣଙ୍କ ହାତ ଯୋଡୁଛି ଆଜ୍ଞା, ଆପଣଙ୍କ ଗୋଡ଼ ଧରୁଛି, ଆପଣ ମତେ ବଞ୍ଚେଇ, ଆପଣ ମୋ ବାପା ପରି।
ମୁଁ ଏଇଠି, ତମେ କୋଉଠି? ମୁଁ ଏଇଠି, ତମେ କୋଉଠି? ମୁଁ ବାପା।
ମୁଁ ଯଦି ଆପଣଙ୍କ ପୁଅ
ମୁଁ ତ ଗୋଟେ ଅଭିଶପ୍ତ ବାପା, ଆଉ ତମେ ମୋ ପୁଅ। ତମକୁ ଦେଖି ସାରିବା ପରେ ମୋ ଭିତରେ ଥିବା ବାପା ଭଳିଆ ମତେ ଚେତେଇ ଦେଇ କହୁଛି, ତୋ ଆଗରେ ଠିଆ ହେଇଛି ତୋର ଏଇ ନିର୍ଦ୍ଦୋଷ ପୁଅ, ତୋର ଏଇ ନିର୍ଦ୍ଦୋଷ ପୁଅ। ହଁ, ତୁ ମୋ ପୁଅ, ତୁ ନିର୍ଦ୍ଦୋଷ, ନିର୍ଦ୍ଦୋଷ। କିଛି ବି ଦୋଷ କରିନୁ, କିଛି ବି ଭୁଲ କରିନୁ, ତୁ କିଛି ଭୁଲ କରିନୁ, ନିର୍ଦ୍ଦୋଷ ତୁ, ନିର୍ଦ୍ଦୋଷ।
ମୁଁ ଆସିଷ୍ଟାଣ୍ଟ।